ବିଏମ୍ସି ଅନ୍ତର୍ଗତ ଫୁଲନଖରାଠାରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କର 114ତମ ପ୍ରତିଷ୍ଠା ଦିବସ ବ୍ୟାଙ୍କ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ୟାଙ୍କର ଗ୍ରାହକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବ୍ୟାଙ୍କ ପରିଚାଳିକା ସୁଶ୍ରୀ ସରସ୍ୱତୀ ମୁର୍ମୁ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କଟକ ଆଇଟିସି କଲେଜର ଅଧ୍ୟକ୍ଷ କ୍ଷୀରୋଦ ଚନ୍ଦ୍ର ରାଉତ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଗ୍ରାହକମାନଙ୍କୁ ବ୍ୟାଙ୍କର ଉତ୍ତମ ସେବା ବାବଦରେ ଅବଗତ କରାଇଥିଲେ। ବ୍ୟାଙ୍କର ବ୍ୟବସାୟ ଭଲ ହେବାକୁ ହେଲେ ଷ୍ଟାଫମାନଙ୍କର ଦାୟିତ୍ୱବୋଧ ଭଲ ହେବାକୁ ପଡ଼ିବ ବୋଲି ମତ ପୋଷଣ କରିଥିଲେ। ଏହି ବ୍ୟାଙ୍କର ଉତ୍ତମ ଗ୍ରାହକମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ପ୍ରତାପନଗରୀ ସ୍ଥିତ ପ୍ରିମିୟମ ହୁଣ୍ଡାଇ ତରଫରୁ ଆୟୋଜିତ କାର ପ୍ରଦର୍ଶନୀକୁ ଗ୍ରାହକମାନେ ବୁଲି ଦେଖିଥିଲେ।